ଭୁବନେଶ୍ୱରରୁ ସିମ ବକ୍ସ ଜବତ ଘଟଣାରେ ସିପିଙ୍କ ବଡ଼ ଖୁଲାସା। ଜବତ ସିମ୍ରୁ ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟକୁ କଲ୍ କରାଯାଉଥିଲା। ଏପରି ସିମ୍ ବକ୍ସକୁ ସାଇବର ଫ୍ରଡ୍, ହେଟ୍ ମେସେଜ, ଆତଙ୍କୀ ଏବଂ ଅନ୍ୟାନ୍ୟ ଅପରାଧ ପାଇଁ ବ୍ୟବହାର କରାଯାଇଥାଏ। ସିମ୍ ସ୍କାମର ମାଷ୍ଟରମାଇଣ୍ଡ ହେଉଛି ବାଂଲାଦେଶୀ ନାଗରିକ ଆସାଦୁର ଜମାଲ। ସେ ପଶ୍ଚିମବଙ୍ଗର ରାଜୁ ମଣ୍ଡଳକୁ ଏହି କାମରେ ନିୟୋଜିତ କରିଥିଲା। ତାଙ୍କ ପାଖରୁ ମୋଟ 5ଟି ଅପରେସନାଲ ସିମ ବକ୍ସ ମିଳିଛି। ସେଥିରୁ 225ଟି ସିମ୍ କାର୍ଯ୍ୟକ୍ରମ ରହିଛି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ରାସନ କାର୍ଡରେ ଚାଉଳ ସହ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରି କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଏଭଳି ଦାବି କରାଯାଇଛି। ଆସୁଛି ବଡ଼ ବର୍ଷା। ଆସନ୍ତା 20 ତାରିଖ ଯାଏ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବର୍ଷା ଯୋଗୁଁ ଅଚାନକ ପାଣି ମାଡ଼ି ଆସିପାରେ ଏବଂ ଜଳବନ୍ଦୀ ହେବାର ସମ୍ଭାବନା ରହିଛି। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ସାରା ଦେଶରେ ଆନ୍ଦୋଳନ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଦେଶର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ 24 ଘଣ୍ଟିଆ ହରତାଳରେ ବସିଛନ୍ତି ଡାକ୍ତରମାନେ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିଛି। ଶନିବାର ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ରବିବାର ସକାଳ 6ଟା ଯାଏ ଏହା ଚାଲୁ ରହିବ। ସେପଟେ ମେଡିକାଲ ସେବା ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ରୋଗୀ। ଭାରତରେ ପହଞ୍ଚିଛନ୍ତି କୁସ୍ତି ଯୋଦ୍ଧା ବିନେଶ ଫୋଗଟ। ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସମର୍ଥକଙ୍କ ଏତେ ଭଲ ପାଇବା ଦେଖି କାନ୍ଦି ପକାଇଥିଲେ ବିନେଶ। ତାଙ୍କ ଜନ୍ମମାଟିରେ ମଧ୍ୟ ତାଙ୍କୁ ବିଶେଷ ସ୍ୱାଗତ କରାଯାଇଛି। ଘିଅରେ ପ୍ରସ୍ତୁତ ସ୍ୱତନ୍ତ୍ର ଲଡୁ ଉପହାର ଦେଇ ତାଙ୍କୁ ପାଛୋଟି ନେଇଥିଲେ ଗ୍ରାମବାସୀ। ପ୍ୟାରିସ୍ ଅଲିମ୍ପିକ୍ସରେ ମାତ୍ର 100 ଗ୍ରାମ ଓଜନ ପାଇଁ ଡିସ୍କ୍ୱାଲିଫାଏଡ୍ ହୋଇଯାଇଥିଲେ ବିନେଶ। ଜୀବନ ହାରିବାକୁ ଯାଉଥିବା ମହିଳାଙ୍କ ଜୀବନ ବଞ୍ଚାଇଦେଲେ କ୍ୟାବ୍ ଡ୍ରାଇଭର। ମୁମ୍ବାଇ ଅଟଳ ସେତୁରୁ ଜଣେ ମହିଳା ସମୁଦ୍ରକୁ ଡେଇଁବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କ ଚୁଟି ଧରି ମରଣ ମୁହଁରୁ ଟାଣି ଆଣିଲେ କ୍ୟାବ୍ ଡ୍ରାଇଭର। ପାଣିକୁ କିଛି ଧାର୍ମିକ ଫଟୋ ଫୋପାଡ଼ିବା ବାହାନାରେ ମହିଳା ଜଣକ ସେତୁ ଉପରେ କ୍ୟାବ୍ ଡ୍ରାଇଭରକୁ ଗାଡ଼ି ଅଟକାଇବାକୁ କହିଥିଲେ। ଗାଡ଼ି ଅଟକିବା ପରେ ତୁରନ୍ତ ବ୍ରିଜକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ମହିଳା, କିନ୍ତୁ କ୍ୟାବ୍ ଡ୍ରାଇଭର ଦୌଡ଼ି ଯାଇ ତାଙ୍କୁ ବଞ୍ଚାଇ ଦେଇଥିଲେ। ଏହାପରେ ପୋଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗାଜାରେ ଯୁଦ୍ଧ ସ୍ଥିତିରେ ସୁଧାର ଆଣିବା ସହ ଜାରି ରହିଥିବା ସଂଘର୍ଷକୁ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିବା ପାଇଁ ଆଲୋଚନା କରିଛନ୍ତି। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ। ଜମି ଦୁର୍ନୀତି ଅଭିଯୋଗ ଉପରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଛନ୍ତି ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ। ଜଣେ ସୂଚନା ଅଧିକାରୀ କର୍ମୀଙ୍କ ଅନୁରୋଧ କ୍ରମେ ଏହି ଅନୁମତି ଦେଇଛନ୍ତି ରାଜ୍ୟପାଳ।